ଦିଲ୍ଲୀରେ ଓଡ଼ିଶା ମୁଖିଆ ଖୋଜୁଛି କଂଗ୍ରେସ। 6 ମାସ ହେଲାଣି ଅଚେତ ପଡ଼ିଛି ସଂଗଠନ।
तारीख पर तारीख, तारीख पर तारीख, तारीख पर तारीख, तारीख पर
ଦାମିନୀ ସିନେମାରେ ନାଁ ପାଇଁ କୋର୍ଟରେ ସନି ଦେଓଲକୁ କୋର୍ଟ ତାରିଖ ପେ ତାରିଖ ଦେଲା ଭଳି ରାଜ୍ୟ କଂଗ୍ରେସ ନେତାଙ୍କୁ ଏଆଇସିସି ବି ତାରିଖ ପରେ ତାରିଖ ଦେଇ ଚାଲିଛି। ସଂଗଠନ ଭାଙ୍ଗିବାର 6 ମାସ ବିତିଥିଲେ ବି ରାଜ୍ୟ ପାଇଁ ଦଳର ସଭାପତି ବାଛି ପାରୁନି କଂଗ୍ରେସ। ଆଉ ଏପଟେ ରାଜ୍ୟ ନେତାଙ୍କୁ ପ୍ରଶ୍ନ ପଚାରି ପଚାରି ଶେଷରେ କର୍ମୀ ବି ନିରାଶ। ଓଡ଼ିଶାରେ ଥିବା କିଛି ବରିଷ୍ଠ ନେତା ଆଜି କାଲି ପହରଦିନ ପିସିସି ସଭାପତି ନାଁ ଘୋଷଣା ହୋଇଯିବ କହି କହି ସେମାନେ ବି ଥକିଗଲେଣି। ଏବେ ପଚାରିଲେ ହେଲେ ହେଉ ନହେଲେ ନାହିଁ ଭଳି କର୍ମୀଙ୍କୁ ଉତ୍ତର ଦେଉଛନ୍ତି। କେହି ଜାଣିନାହାନ୍ତି ଓଡ଼ିଶା ଉପରେ କେବେ ଏଆଇସିସିର ଶୁଭ ଦୃଷ୍ଟି ପଡ଼ିବ ଆଉ ରାଜ୍ୟ କଂଗ୍ରେସକୁ ନୂଆ ସଭାପତି ମିଳିବ। ରାଜ୍ୟରେ କଂଗ୍ରେସର ସଂଗଠନ ନଥିବା ବେଳେ କେବଳ ଦୋଷ ଛଡ଼ାଇବା ପାଇଁ ନାଁକୁ ମାତ୍ର ଷ୍ଟିଅରିଂ କମିଟି ଗଠନ କରିଥିଲେ, ଯେଉଁ କମିଟି 6 ମାସ ଭିତରେ କେବେ ବି କଂଗ୍ରେସର ଗାଡ଼ିକୁ ଦୁଇ ପାଦ ଆଗକୁ ନେବାକୁ ଚେଷ୍ଟା କରିନି।
8 ମାସ ହେଇଗଲାଣି, କାହା ଗୋଟେ ଇଞ୍ଚେ ବି ମୁଭ୍ ହେଇନାହିଁ। ଏଆଇସିସି ତା ବାଟରେ ସେମାନେ ତାଙ୍କର କ'ଣ ବୁଝୁଛନ୍ତି, ଓଡ଼ିଶା ଅଛି କି ନାହିଁ ତାଙ୍କ ପାଇଁ ଭଗବାନଙ୍କୁ ଜଣା।
ରାଜ୍ୟ କଂଗ୍ରେସକୁ ବିପଦ ପଡ଼ିଥିବା ବେଳେ ଝାଡ଼ଖଣ୍ଡ ନିର୍ବାଚନରେ ହାରିବା ପରେ ପ୍ରଭାରୀ ଅଜୟ କୁମାରଙ୍କର ଓଡ଼ିଶାରେ ବି ଆଉ ଦେଖା ନାହିଁ। ଏହା ଭିତରେ 6 ମାସ ହେବ କିଏ ଧରିବ ରାଜ୍ୟ କଂଗ୍ରେସର ମଙ୍ଗ, ଅଙ୍କ ଛିଣ୍ଡୁ ନଥିବାରୁ ବିଳମ୍ବ ହେବାରେ ଲାଗିଛି। ଏସବୁ ଭିତରେ ଦିଲ୍ଲୀରେ ଉଦ୍ଘାଟନ ହୋଇଛି କଂଗ୍ରେସର ନୂଆ ଅଫିସ ଇନ୍ଦିରା ଭବନ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। କାର୍ଯ୍ୟକ୍ରମ ପରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବରିଷ୍ଠ ନେତାଙ୍କୁ ଭେଟି ରାଜ୍ୟ କଂଗ୍ରେସର ସଭାପତି ନାଁ ତୁରନ୍ତ ଘୋଷଣା କରିବାକୁ ଦାବି କରିବେ।
ହେଡ଼କ୍ୱାର୍ଟର ଆମର ବିଲ୍ଡିଂ ଉଦ୍ଘାଟନ ହେବ। ଯଦି ସମୟ ମିଳିବ, ଯଦି ଆଲୋଚନାର ଯଦି ହାଇକମାଣ୍ଡ ଚାହିଁବେ ତାହେଲେ ନିଶ୍ଚୟ ଆଲୋଚନା କରାଯିବ। କିନ୍ତୁ ମୁଁ ଭାବୁଛି ହାଇକମାଣ୍ଡ ତ ଚୂଡ଼ାନ୍ତ ପର୍ଯ୍ୟାୟରେ ନିଷ୍ପତ୍ତି ନେଇଯାଇଛନ୍ତି, ଘୋଷଣା କରିବା ବାକି ଅଛି।
ପିସିସି ବିଶେଷ କରି ଓଡ଼ିଶା ବାବଦରେ ବିଶେଷ ଚିନ୍ତା କରୁଛି, ସ୍ପେଶାଲ ଆଟ୍ରାକ୍ସନ୍ ଦେଇଛି। ଯେଉଁ ଲୋକ ସବୁ କର୍ମୀଙ୍କୁ ଧରିକରି, ଯେଉଁ ଲିଡର ସମସ୍ତଙ୍କୁ ଧରିକରି ରାଜ୍ୟରେ ଯାହାକୁ ଲୋକ ଚାହିଁବେ ସେଇଭଳିଆ ଲୋକକୁ ସେମାନେ ଦେବେ, ସେଥିପାଇଁ ବିଳମ୍ବ ହେଉଛି।
ଗତ ଜୁଲାଇ 21 ତାରିଖରେ ରାଜ୍ୟ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲା ଏଆଇସିସି। ବଡ଼ କାର୍ଯ୍ୟକ୍ରମ ନଥିବାରୁ କଂଗ୍ରେସ ରାଜ୍ୟରେ ଦିଗହରା ହୋଇପଡ଼ିଛି। ଏପରିକି କଂଗ୍ରେସ କର୍ମୀଙ୍କ ମନୋବଳ ଭାଙ୍ଗିଗଲାଣି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବାରୁ ଏବେଠାରୁ କଂଗ୍ରେସ ସଂଗଠନକୁ ମଜବୁତ ନ କଲେ କଂଗ୍ରେସ ପ୍ରତି କର୍ମୀଙ୍କର ଆଉ ଭରସା ରହିବ ନାହିଁ ବୋଲି ରାଜନୈତିକ ସମୀକ୍ଷକଙ୍କ ମତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଏବଂ ଦୀନବନ୍ଧୁଙ୍କ ସହିତ ନବକିଶୋର ସାହୁ ଏବଂ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।